ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ମତଦାନ ପାଇଁ ଓଡ଼ିଶାର ଚାରୋଟି ସହରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମତଦାନ ପାଇଁ 10ଟି ରାଜ୍ୟର 96ଟି ସହରରେ ଆଜି ବ୍ୟାଙ୍କ ଛୁଟି ରହିବ। ବିଶେଷ କରି ଆଜି ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମେ 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ କରିବେ ରୋଡ୍ ଶୋ। ଏଥିସହ ସେ କଟକ ଏବଂ ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ପଡ଼ିବ। ଶାନ୍ତି ଶୃଙ୍ଖଳାର ସହ ଭୋଟ କରିବା ପାଇଁ ମୁତୟନ ହେବେ 17,000 ପୋଲିସ ଫୋର୍ସ। ସେହିପରି 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 66 ପ୍ଲାଟୁନ୍ ଏସ୍ଓପି ଜଗିବେ ପୋଲିଂ ବୁଥ୍ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ବିଜେପିକୁ ଧୋଇଲେ ନବୀନ ପଟ୍ଟନାୟକ, ମୋଦିଙ୍କୁ କଲେ ଟାର୍ଗେଟ। ମିଛ କହୁଛନ୍ତି ବିରୋଧୀ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। କିଛି ଏଭଳି କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 80 ଘାଟରେ ପୂଜା କରିବା ସହ କାଳ ଭୈରବୀଙ୍କ ଆଶୀର୍ବାଦ ନେବା ପରେ 14 ତାରିଖରେ ନାମାଙ୍କନ ଭରିବେ ମୋଦି। 11ଟା 40 ମିନିଟରେ ନାମାଙ୍କନ ଭରିବେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ତାରିଖରେ ଝାଡ଼ଖଣ୍ଡ ଯାତ୍ରା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ ଚକମା ଦେଇ ପ୍ଲେ ଅଫ୍ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ରାଜସ୍ଥାନକୁ 5 ୱିକେଟରେ ମାତ ଦେଇଛି। ଏହି ବିଜୟ ପରେ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ରେ ଜୋରସୋର ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନା ଭଲ କି ନାହିଁ ପଚାରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବରଗଡ଼ବାସୀଙ୍କୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ 40 ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏମାନଙ୍କ ମଧ୍ୟରୁ 8 ଜଣଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ଏମାନଙ୍କ ମଧ୍ୟରେ ବିଜେଡି ବିଜେପିର 5 ଜଣ ଥିବାବେଳେ କଂଗ୍ରେସର 4 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା ବୋଲି ଖବର ମିଳିଛି। ସେହିପରି 67 କୋଟି ଟଙ୍କା ସହ ସର୍ବାଧିକ ସମ୍ପତ୍ତି ତାଲିକାରେ ବିଜେପିର ସଙ୍ଗୀତା ସିଂହଦେଓ ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପିବ ଓଡ଼ିଶା। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ବାଇକ୍ ରାଲି ସହ ଜନସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ ଏବଂ ନବୀନ ଓ ମୋଦିଙ୍କୁ ଟାର୍ଗେଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ସନ୍ଧ୍ୟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଝଡ଼ ବର୍ଷା ହେବ। ବିଭିନ୍ନ ସ୍ଥାନରେ ଜୋରସୋରରେ ପବନ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ର ଉଚ୍ଚାରଣ ସହ ଖୋଲିଲା ବଦ୍ରିନାଥ ଧାମର ଦ୍ୱାର। ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୀର୍ଘ 6 ମାସ ପରେ ବଦ୍ରିନାଥ ଧାମର ଦ୍ୱାର ଖୋଲାଯାଇଥିବାର ଖବର ମିଳିଛି। ଓଡ଼ିଶାରେ ନିର୍ବାଚନ ପରିଚାଳନାରେ ରହିଥିବା କର୍ମଚାରୀ ଓ ମତଦାତାଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଏୟାର ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଏହା ମଇ 20 ତାରିଖ ପର୍ଯ୍ୟନ୍ତ ନିୟୋଜିତ ରହିବ। ସେପଟେ ଆବଶ୍ୟକତା ଅନୁଯାୟୀ ଜରୁରୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏହା ଯୋଗେ ଏୟାର ଲିଫ୍ଟ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଥିବାର ଖବର ମିଳିଛି। ଖବର ହେଲା ବଡ଼ ଖୁଲାସା, ଚନ୍ଦ୍ରର ଦକ୍ଷିଣ ପୋଲରେ ଅଛନ୍ତି ଭୟଙ୍କର ଏଲିଆନ। ଏନେଇ ଏଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, କଣ୍ଟାବାଞ୍ଜିରେ ନବୀନଙ୍କ ସହ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଲେ, ପ୍ରଥମ ପର୍ଯ୍ୟାୟରେ 24ରୁ ଅଧିକ ଆସନ ଜିତିବ ବିଜେଡି। କାରଣ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 28 ବିଧାନସଭା ଆସନରେ ଆଜି ମତଦାନ ହେବ। ବିଜେଡି 28ରୁ 24 ଆସନ ଜିତିବ ବୋଲି ଭିକେ ପାଣ୍ଡିଆନ କହିଥିବାର ଖବର ମିଳିଛି।
ଖବର, କେନ୍ଦ୍ର ସରକାର ଗ୍ରାଚୁଇଟି ସମ୍ବନ୍ଧୀୟ ନିୟମକୁ ପରିବର୍ତ୍ତନ କରିଛନ୍ତି। ଗ୍ରାଚୁଇଟି ପାଇବା ପାଇଁ କର୍ମଚାରୀଙ୍କୁ ଅତି କମରେ 5 ବର୍ଷ କାମ କରିବା ପାଇଁ ଏବେ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସରେ ମେ 14 ତାରିଖରୁ ମେ 29 ତାରିଖ ମଧ୍ୟରେ ରାସନ ବଣ୍ଟନ ହେବ। ପାଖାପାଖି ରାସନ କାର୍ଡଧାରୀଙ୍କୁ 2 କିଲୋ ଗହମ ଓ 3 କିଲୋ ଚାଉଳ ପ୍ରଦାନ କରାଯିବ। ବ୍ୟତୀତ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଓ 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ ବୋଲି ଖବର ମିଳିଛି। ଖବର, କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ପୁଣି ଆସୁଛନ୍ତି ଅମିତ ଶାହା ଓ ଜେପି ନଡ୍ଡା। ଆସନ୍ତା 15 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଉରକେଲା, କଣ୍ଟାବାଞ୍ଜି, ସୋରଡ଼ାରେ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ମେ 17 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଦିନରେ ଲଣ୍ଠନ ଦେଖାଇବ ଡବଲ ଇଞ୍ଜିନ ସରକାର, ଲୋକଙ୍କ ସେବା କରିବ ନବୀନ ଇଞ୍ଜିନ ସରକାର। ବରଗଡ଼ରୁ ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ କାର୍ତ୍ତିକ ପାଣ୍ଡିଆନ। କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ସରକାର ମାଗଣାରେ ବିଜୁଳି ଦେବ, ଏଥିପାଇଁ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ହେଲେ ସୋଲାର ପ୍ୟାନେଲ ଲଗାଇବା ପାଇଁ 40ରୁ 50 ହଜାର ଟଙ୍କା ପ୍ରଥମେ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ। ଏହା ହେଉଛି ଦିନରେ ଲଣ୍ଠନ ଦେଖାଇବାର ଡବଲ ଇଞ୍ଜିନ ସରକାର ବୋଲି ପାଣ୍ଡିଆନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ବ୍ୟାଙ୍କ ପାସବୁକକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ବ୍ୟାଙ୍କ ପାସବୁକରେ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଭାଗବତ ଗୀତାକୁ ସାମିଲ କରାଯିବ। ଏଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏଭଳି କିଛି ଆରବିଆଇ ପକ୍ଷରୁ ନିୟମ ଜାରି କରାଯାଇ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଥିବାର ଖବର ମିଳିଛି। ଯେ ଓଡ଼ିଶାର ଚାରୋଟି ଲୋକସଭା ଭୋଟ ସରିବା ପରେ 15ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ଗୁଡ଼ିକୁ ସୁରକ୍ଷିତ ରଖାଯିବ। ଇଭିଏମ୍ର ସର୍କଲ ଦାୟିତ୍ୱରେ ଅର୍ଦ୍ଧସାମରିକ ବାହିନୀ ରହିବେ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମିଳିବ କି କାଳିଆ ଯୋଜନାରେ ଟଙ୍କା? ଆସିଲା ବଡ଼ ଅପଡେଟ୍। କାରଣ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଅକ୍ଷୟ ତୃତୀୟା ଯିବାର 2 ଦିନ ହେଲା, ଆଜି ମିଳିବ କି କାଳିଆ ଟଙ୍କା? ଚାଷୀଙ୍କ ମନରେ ଉଠୁଛି ପ୍ରଶ୍ନ। ତାହାର ସରକାର ଦେଇଛନ୍ତି ବଡ଼ ଜବାବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା 2018-19 ମସିହାରେ ଆରମ୍ଭ କରିଥିଲେ। ସେହି ଦିନଠାରୁ ଓଡ଼ିଶାର 40 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ମାର୍ଚ୍ଚ 11, 2024ରେ ଓଡ଼ିଶାର 45.76 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 933 କୋଟି ଟଙ୍କା ପ୍ରଦାନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଓଡ଼ିଶା ଚାଷୀଙ୍କ ପାଇଁ କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରିଥିଲେ ଏବଂ ଓଡ଼ିଶାର 30ଟି ଜିଲ୍ଲାରେ 30ଟି କାଳିଆ ସେଣ୍ଟରକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାଳିଆ ସେଣ୍ଟରରେ ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳୁଥିଲା, ପୁଣି ମିଳିଲା ନାହିଁ, ସେମାନେ ଅଭିଯୋଗ ଯଦି କରିବେ, ସେମାନେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରାଇ ନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିବ। ଏବଂ ଅକ୍ଷୟ ତୃତୀୟାରେ ମିଳୁଥିବା କାଳିଆ ଟଙ୍କା ଚଳିତ ଥର ମିଳିବ ନାହିଁ, ଆଜି ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। କାରଣ ଦେଶରେ ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଜୁନ୍ ମାସରେ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରିନାହାନ୍ତି, ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରାଇନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ଆପଣଙ୍କୁ ଜୁନ୍ 9 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆଧାର କାର୍ଡ଼ ଥିଲେ ମିଳିବ 1000 ଟଙ୍କା, ଏଇଠୁ କରନ୍ତୁ ଆବେଦନ। ସେପଟେ ଆଧାର କାର୍ଡ଼ ହେଉଛି ଏକ ଜରୁରୀ ଦସ୍ତାବିଜ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ମିଳିବ 1000 ଟଙ୍କା, ଏଇଠି କରନ୍ତୁ ଆବେଦନ। କାରଣ ଆଧାର କାର୍ଡ଼ ଏକ ଜରୁରୀ ଦସ୍ତାବିଜ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନଙ୍କୁ ଏହି ଯୋଜନାରେ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରାଯିବ। ଆଧାର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା ଓ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ଦେବାକୁ ପଡ଼ିବ। ଯଦି ଆପଣ ଫର୍ମ ପୂରଣ କରି ବ୍ୟାଙ୍କକୁ ଦେବେ, ତେବେ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ 1000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିବ, ସେମାନେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ସହିତ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ପ୍ରିମିୟମ୍ ଟଙ୍କା ବ୍ୟାଙ୍କ ଖାତାରେ ଭରିବାକୁ ପଡ଼ିବ। ଯଦି ଆପଣଙ୍କର ବୟସ 18 ହୋଇଛି, ଆପଣ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଛନ୍ତି ଏବଂ 55 ଟଙ୍କା ପ୍ରିମିୟମ୍ ଭରୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 60 ବର୍ଷ ହେବା ପରେ 5000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର ବୟସ 35 ବର୍ଷ, ଆପଣ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ଖବର, ବିରୋଧୀଙ୍କ ଆତ୍ମପ୍ରଚାରରୁ ଦୂରେଇ ରହିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କାରଣ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ବିକାଶ କରିଛି ବିଜେଡି ଏବଂ ବିରୋଧୀମାନେ କେବଳ ନିର୍ବାଚନ ସମୟରେ ଆସି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ବିରୋଧୀଙ୍କ ଆତ୍ମପ୍ରଚାରରୁ ଦୂରେଇ ରହିବା ପାଇଁ ଓଡ଼ିଶାବାସୀଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଗଡ଼ିବନି ଲକ୍ଷ୍ମୀ ବସ୍। ସେପଟେ ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି କୋରାପୁଟରେ ମତଦାନ ହେଉଥିବାରୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ରହିବ। ଆଜି କୋରାପୁଟ ଜିଲ୍ଲାରେ ସବୁ ଲକ୍ଷ୍ମୀ ଗାଡ଼ି ବନ୍ଦ ରହିବ। ଆସନ୍ତାକାଲିଠାରୁ ପୁଣି ଥରେ ସେବା ଆରମ୍ଭ ହେବ ବୋଲି ରାଜ୍ୟ ସଡ଼କ ପରିବହନ ନିଗମର ଜଣେ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ମାର୍ଟ କାର୍ଡ ଆୟୁଷ୍ମାନ ଯୋଜନା ଭିତରେ ଫରକ ଦେଖାଇଲେ ଭିକେ ପାଣ୍ଡିଆନ। କହିଲେ, ବିଜୁ ସ୍ମାର୍ଟ କାର୍ଡ ଏଟିଏମ୍ ଭଳି କାମ କରୁଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ବଲାଙ୍ଗୀରର ବଙ୍ଗୋମୁଣ୍ଡାରେ ନିର୍ବାଚନ ପ୍ରଚାର ପ୍ରସାର କରିଛନ୍ତି। ଏହି ଅବସରରେ ପାଣ୍ଡିଆନ କହିଛନ୍ତି, ମୋଦିଙ୍କ ଆୟୁଷ୍ମାନ ଯୋଜନା 5 ଲକ୍ଷ ଟଙ୍କାର ଚିକିତ୍ସା ବ୍ୟବସ୍ଥା ରଖିଛି। ଆମ ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ କାର୍ଡରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମାଆମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଟା ହେଉଛି ନବୀନ ବାବୁଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ଖାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ମୁଖ୍ୟମନ୍ତ୍ରୀ ଇନ୍ସୁରାନ୍ସ ବାଲାଙ୍କୁ ବାହାରେ ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏହା ଏଟିଏମ୍ ଭଳି କାମ କରୁଛି ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ସରକାରୀ ଛୁଟି ବାତିଲ ହେଲା। ସେପଟେ ସାଧାରଣ ନିର୍ବାଚନ 2024କୁ ଆଖିରେ ରଖି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସରକାରୀ ଛୁଟିକୁ ଆଜି ବାତିଲ କରିଦିଆଯାଇଛି। ତାହା ସହିତ 19, 23, 25, 26 ଏବଂ ଜୁନ 2 ତାରିଖରେ ସମସ୍ତ ଛୁଟିକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ସେପଟେ ଏହି ତାରିଖରେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଅଫିସ ଆସିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଓ ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ମୋଟ 37 ଜଣ ପ୍ରାର୍ଥୀ। ସେହିପରି ଏହି ଚାରି ଲୋକସଭା କ୍ଷେତ୍ର ଅଧୀନ 28 ବିଧାନସଭା ଆସନରେ ଲଢ଼ୁଛନ୍ତି ମୋଟ 243 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୋଟ ଭୋଟର ସଂଖ୍ୟା 62,87,000 ରହିଛନ୍ତି। ସେ ଭିତରୁ 30,97,000 ପୁରୁଷ ଭୋଟର ଓ 31,89,000 ମହିଳା ଭୋଟର, 1,75,000 ଯୁବ ଭୋଟର ଅଛନ୍ତି। 7303ଟି ବୁଥରେ ଭୋଟର ମତଦାନ କରିବେ। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ଖବର ମିଳିଛି। ଖବର, ଆଇପିଏଲ୍ରେ ଆଉ ପଡ଼ିବନି ଟସ୍, ଟସ୍ ନିୟମ ବଦଳିବ। ଘରୋଇ କ୍ରିକେଟରୁ ଟସ୍ ହଟାଇବା ପାଇଁ ପ୍ରସ୍ତାବ ଦେଲେ ବିସିସିଆଇ ସମ୍ପାଦକ। ଆଇପିଏଲ୍ରେ ବି ଲାଗୁ ହେବ। ଆସନ୍ତା ବର୍ଷରୁ ଆଉ ଆଇପିଏଲ୍ ମ୍ୟାଚ୍ ଆରମ୍ଭରୁ ଟସ୍ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ଭାରତୀୟ ଲୋକଙ୍କ ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଜରୁରୀକାଳୀନ ଆବଶ୍ୟକତା ପାଇଁ ଖୋଲା ରହିବ ଆମେରିକାର ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସ। ତାହା ସହିତ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଭାରତ ସରକାର ବୋଲି ଖବର ମିଳିଛି, ଯାହାଦ୍ୱାରା ଯେଉଁ ଭାରତୀୟମାନେ ଆମେରିକାରେ ରହୁଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ଭାରତୀୟ ଦୂତାବାସରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 10 ବର୍ଷରେ ବି ଓଡ଼ିଶାବାସୀଙ୍କ ହୃଦୟ ଜିତି ପାରିବନି ବିଜେପି। ଏଭଳି ମୋଦିଙ୍କୁ ଟାର୍ଗେଟ କରି କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ମୋଦି ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି। 10 ବର୍ଷ ଧରି ଶାସନ କରିଛନ୍ତି, ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଦରଦାମ ବୃଦ୍ଧି ହ୍ରାସ କରିପାରି ନାହାନ୍ତି। ଏଲ୍ପିଜି ଗ୍ୟାସ ମୂଲ୍ୟ ବୃଦ୍ଧି କରିଛନ୍ତି, ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି ବିଜେପିକୁ ଟାର୍ଗେଟ କରି କହିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀଙ୍କ ଠାରୁ ମୋଦି କିଛି ଶିଖନ୍ତୁ। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମହାରାଷ୍ଟ୍ର ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ କଡ଼ା ସମାଲୋଚନା କରିଛନ୍ତି। ମୋଦିଙ୍କ ଭାଷଣକୁ ଫମ୍ପା ବାର୍ତ୍ତା କହି ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଠାରୁ କିଛି ଶିଖିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ଏହି ଖବର, 96 ଲୋକସଭା ଆସନରେ ଆଜି ମତଦାନ। ମଇଦାନରେ 1717 ପ୍ରାର୍ଥୀ, ମୋଦିଙ୍କୁ ଟକ୍କର ଦେଉଛନ୍ତି ରାହୁଲ ଗାନ୍ଧୀ। ସେପଟେ ଦେଶରେ ଲୋକସଭା ନିର୍ବାଚନ ଜାରି ରହିଛି। ଏପ୍ରିଲ 19ରୁ ଜୁନ 1 ତାରିଖ ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଦେଶର 96ଟି ଲୋକସଭା ଆସନ ପାଇଁ ଆଜି ଭୋଟ ଗ୍ରହଣ ହେବ। ବିଶେଷ କରି ତେଲେଙ୍ଗାନା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ ବୋଲି ଖବର ମିଳିଛି। ଏହି ଖବର, କଡ଼ା ଭାଷାରେ ଜବାବ ଦେଲେ ନବୀନ ପଟ୍ଟନାୟକ। ମୋଦି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। 10 ବର୍ଷ ପୂର୍ବେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲେ, ସେହି ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ମୋଦି ବୋଲି ନବୀନ ପଟ୍ଟନାୟକ ମୋଦିଙ୍କୁ କଡ଼ା ଟାର୍ଗେଟ କରି କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।